ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି ଏବଂ ପୌର ନିର୍ବାଚନ ଆସିଗଲାଣି। ବିଶେଷ କରିକି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନର ଯଦିଓ ଫଳାଫଳ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, କିନ୍ତୁ ଯାହା ବାତାବରଣ ବର୍ତ୍ତମାନ ରହିଛି, ଯେଉଁ ପ୍ରତିଦ୍ୱନ୍ଦିତା ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ହେଉଥିଲା, ଏ ପ୍ରତିଯୋଗିତାରେ ବିଜୁ ଜନତା ଦଳ ବହୁ ଆଗରେ ରହିବା ଭଳି ଗୋଟେ ସମ୍ଭାବନା ତିଆରି ହୋଇଛି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢ଼େଇ ଆରପାର କି ହେବ ବୋଲି ଯେଉଁମାନେ କହୁଥିଲେ, ସେମାନେ ନିଜେ ଏବେ କହିବା ଆରମ୍ଭ କଲେଣି ଯେ ବିଜେପି ହାତ ଟେକିଦେଲାଣି, ହାତ ଟେକି ଦେଇଛି ବା ପାଖାପାଖି ଜାଗାରେ ବିଜୁ ଜନତା ଦଳ ସହିତ ନାହିଁ ବୋଲି। ଫଳାଫଳ ଆସିଲେ ଏକଥା ଅଧିକ ଭାବରେ ସ୍ପଷ୍ଟ ହେବ। ମୂଳ କଥାଟି ହେଉଛି ଯେ ପୌର ନିର୍ବାଚନରେ ସେମିତି ଗୋଟିଏ ଧାରଣା ଲୋକଙ୍କ ମନରେ ରହିଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ବୋଧେ କ୍ଲୋଜ୍ ଫାଇଟ୍ ହେବେ ର ସମ୍ଭାବନା ରହିଛି, ହେଇପାରେ ବା ହେବ। କାହିଁକି ନା ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଅଧିକ ବୋଲି ବିଭିନ୍ନ ନିର୍ବାଚନ ସମୟରେ ଭାରତବର୍ଷରେ ଦେଖାଦେଇଛି ଯେ ବିଜେପି ମୂଳତଃ ସହରାଞ୍ଚଳ ଭୋଟରଙ୍କର ପସନ୍ଦ, ଏଭଳି କିଛି ବାର୍ତ୍ତା ମଧ୍ୟ ବିଭିନ୍ନ ନିର୍ବାଚନ ସମୟରେ ଯାଇଛି। ଇଏ ଅତୀତର କଥା। ବର୍ତ୍ତମାନର କଥାକୁ ଯଦି ଦେଖିବା ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସହରାଞ୍ଚଳ ଭୋଟରଙ୍କର ପ୍ରଥମ ପସନ୍ଦ ହେଇକି ରହିଛି କି ନାହିଁ, ତାହେଲେ ସଦ୍ୟ ଶେଷ ହୋଇଥିବା ତିନୋଟି ରାଜ୍ୟର ସହରାଞ୍ଚଳ ବା ପୌରାଞ୍ଚଳ ନିର୍ବାଚନର ଫଳାଫଳ ଯାହା କହୁଛି, ବୋଧହୁଏ ଏହା ହେଉଛି ଅତୀତ ବିଜେପି ପାଇଁ ଯେ ସହରାଞ୍ଚଳର ଦଳ, ସହରାଞ୍ଚଳ ଲୋକଙ୍କର ପସନ୍ଦ, ସହରାଞ୍ଚଳ ଭୋଟରଙ୍କର ପସନ୍ଦ, ଯାହା ବି ଆପଣ କୁହନ୍ତୁ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି ଯେ ସହରାଞ୍ଚଳ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଥିବା ଭାରତୀୟ ଜନତା ପାର୍ଟି ତଳକୁ ତଳକୁ କାହିଁକି ଯାଉଛି? ଅର୍ଥାତ୍ ସହରାଞ୍ଚଳ ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ବୀତସ୍ପୃହ ହେବାର ଗୋଟେ ସନ୍ଦେଶ ଆସୁଛି କି? ସିଧା ତାମିଲନାଡ଼ୁ ପୌରାଞ୍ଚଳ ନିର୍ବାଚନର ଫଳାଫଳ ଉପରକୁ ଆସିବା ଆମେ। 12,838ଟି ୱାର୍ଡ଼ରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଯଦି ଆପଣ ଦେଖିବେ, ଡିଏମ୍କେକୁ 7698ଟି ୱାର୍ଡ଼ରେ ବିଜୟ ଲାଭ କରିଥିବାର ଖବର ଆସିଛି ଏବଂ ପ୍ରତିଶତ ଅନୁସାରେ ଦେଖିବେ ଯେ ପୁରା ଭୋଟର 60% ଭୋଟ ରହୁଛି ଡିଏମ୍କେ ସପକ୍ଷରେ। ଅର୍ଥାତ୍ ପୌରାଞ୍ଚଳରେ ତାମିଲନାଡ଼ୁରେ ଲୋକପ୍ରିୟ ଦଳ ହିସାବରେ ଡିଏମ୍କେ। ଦ୍ୱିତୀୟ ସ୍ଥାନରେ କିଏ ଆସୁଛି? ଏଆଇଏଡିଏମ୍କେ। ଏଆଇଏଡିଏମ୍କେକୁ ମିଳିଛି 2008ଟି ୱାର୍ଡ଼ ଏବଂ ଯାହା ପ୍ରତିଶତ ହେଉଛି ମାତ୍ର 15.6%। 60% ଡିଏମ୍କେ, 15%ରୁ ଅଧିକ ଟିକେ ପାଇକି ଏଆଇଏଡିଏମ୍କେ ଦ୍ୱିତୀୟ ସ୍ଥାନରେ ଅଛି। ସ୍ୱାଧୀନ ଯେଉଁମାନେ ଠିଆ ହେଇଥିଲେ ବା ଇଣ୍ଡିପେଣ୍ଡେଣ୍ଟ, ସେମାନଙ୍କୁ 1435ଟି ୱାର୍ଡ଼ ସେମାନେ ଜିତିଛନ୍ତି ଏବଂ ତାର ପ୍ରତିଶତ ହେଉଛି 11.2%। ତାହେଲେ ଆପଣ କହିବେ ବିଜେପି ଗଲା କୁଆଡ଼େ, କଂଗ୍ରେସ ଗଲା କୁଆଡ଼େ? ଦୁଇଟି ଯାକ ଜାତୀୟ ରାଜନୈତିକ ଦଳ ଏବଂ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ 60% ଭୋଟ ଯେତେବେଳେ ପାଉଛି, ଏଆଇଏଡିଏମ୍କେ ଦ୍ୱିତୀୟ ସ୍ଥାନରେ 15%ରୁ ଅଧିକ ଭୋଟ ପାଉଛି, ସେତେବେଳେ ବିଜେପି କେତେ ପ୍ରତିଶତ ପାଇଥିବ ବୋଲି ଆପଣଙ୍କର ଧାରଣା ଥିବ? କଂଗ୍ରେସ ପାଇଛି 592ଟି ୱାର୍ଡ଼ ଏବଂ ଯାହା 4.6%, ଦେଶର ସର୍ବପୁରାତନ ରାଜନୈତିକ ଦଳ ଏବଂ ଆଜି ଦିନରେ ଦେଶର ବୃହତ୍ତମ ରାଜନୈତିକ ଦଳ ବୋଲି ଯାହାକୁ ଘୋଷଣା କରାଯାଉଛି ବା କୁହାଯାଉଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ସଦସ୍ୟ ସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ଦଳ ହିସାବରେ ଘୋଷଣା କରାଯାଉଛି। କିନ୍ତୁ ଏଠି ଆସନ ସଂଖ୍ୟା ଏବଂ ପ୍ରତିଶତ ଯଦି ଆପଣ ଦେଖିବେ, ବିଜେପିକୁ 308ଟି ୱାର୍ଡ଼ରେ ସୀମିତ ରହିବାକୁ ପଡ଼ିଛି ଏବଂ ମାତ୍ର 2.4%। ଅର୍ଥାତ୍ ପୁରାପୁରି ଭାବରେ ଡିଏମ୍କେ, ଏଆଇଏଡିଏମ୍କେ, ଇଣ୍ଡିପେଣ୍ଡେଣ୍ଟ, କଂଗ୍ରେସ ଚାରୋଟି ସ୍ଥାନ ପରେ ପଞ୍ଚମ ସ୍ଥାନରେ ଭାରତୀୟ ଜନତା ପାର୍ଟି। ଇଏ ତାମିଲନାଡ଼ୁ ସହରାଞ୍ଚଳର ଭୋଟରଙ୍କର ନିର୍ଣ୍ଣୟ। ତାମିଲନାଡ଼ୁ ସହରାଞ୍ଚଳ ଭୋଟର ଯେଉଁ ମତଦାନ କରିଛନ୍ତି, ମତ ସାବ୍ୟସ୍ତ କରିଛନ୍ତି, ଇଏ କ'ଣ ସୂଚିତ କରୁଛି ଆପଣ ଭାବନ୍ତୁ ଯେ ଦେଶର ସର୍ବବୃହତ ରାଜନୈତିକ ଦଳ ଏବଂ ସହରାଞ୍ଚଳର ରାଜନୈତିକ ଦଳର ସ୍ଥିତି ହେଉଛି ପଞ୍ଚମ ସ୍ଥାନରେ। ଇଏ ତାମିଲନାଡ଼ୁ। ଆଉ ଟିକେ ପଛକୁ ଯିବା, କର୍ଣ୍ଣାଟକର ଯେଉଁ ସିଭିକ୍ ପୋଲ୍ ହେଇଥିଲା, ସେଥିରେ 1184 ୱାର୍ଡ଼ ଯେଉଁ ପ୍ରତିଦ୍ୱନ୍ଦିତା ସମ୍ପୂର୍ଣ୍ଣ ମାନେ ମୋଟାମୋଟି ଭାବରେ ଯେଉଁଠି ହେଇଥିଲା, ସେଥିରେ ସର୍ବାଧିକ କଂଗ୍ରେସକୁ 501ଟି ମିଳିଥିଲା, ପ୍ରଥମ ସ୍ଥାନରେ କଂଗ୍ରେସ। ଭାରତୀୟ ଜନତା ପାର୍ଟିକୁ 433ଟି ସ୍ଥାନ ମିଳିଥିଲା ବା ଜିତିଥିଲେ ଭାରତୀୟ ଜନତା ପାର୍ଟି, ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ବିଜେପି। ଜେଡିଏସ୍କୁ 45ଟି ଏବଂ ଇଣ୍ଡିପେଣ୍ଡେଣ୍ଟ ଏବଂ ସ୍ମଲ୍ ପାର୍ଟି ଯେଉଁମାନେ ରହିଲେ ସେମାନଙ୍କୁ 205ଟି ଆସନ ମିଳିଥିଲା ବା ୱାର୍ଡ଼ରେ ସେମାନେ ବିଜୟ ଲାଭ କରିଥିଲେ। ତେଣୁ କର୍ଣ୍ଣାଟକରେ ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି 1 ନମ୍ବର ସ୍ଥାନରେ ମଧ୍ୟ ରହିପାରିନଥିଲା, ସିଭିକ୍ ପୋଲ୍ର ରେଜଲ୍ଟ ଯାହା କହୁଛି। ଅର୍ଥାତ୍ ସେଠି ମଧ୍ୟ ସହରାଞ୍ଚଳର ଭୋଟରମାନେ ଭାରତୀୟ ଜନତା ପାର୍ଟି ପ୍ରତି ବୀତସ୍ପୃହ ଥିବା ଏକରକମ ସ୍ପଷ୍ଟ। ଅର୍ଥାତ୍ ସହରାଞ୍ଚଳର ରାଜନୈତିକ ଦଳ ସହରାଞ୍ଚଳ ଲୋକଙ୍କର ପ୍ରଥମ ପସନ୍ଦ ହେଇକି ନାହିଁ। ଇଏ କର୍ଣ୍ଣାଟକର ସିଭିକ୍ ପୋଲ୍ ଯାହା ପୂର୍ବରୁ ହେଇଥିଲା 2021 ଲାଷ୍ଟରେ, ତାର ଇଏ ଫଳାଫଳ। ଆଉ ଟିକେ ପୂର୍ବକୁ ଦେଖିବା ୱେଷ୍ଟବେଙ୍ଗଲର ଫଳାଫଳ। ୱେଷ୍ଟବେଙ୍ଗଲରେ ଯାହା ଘଟିଲା ସାଧାରଣ ନିର୍ବାଚନରେ ସମସ୍ତଙ୍କୁ ଜଣା, ଭାରତୀୟ ଜନତା ପାର୍ଟିକୁ ଶକ୍ତ ଝଟକା ଲାଗିଲା ୱେଷ୍ଟବେଙ୍ଗଲରେ। କାହିଁକି ଯେଉଁ ପ୍ରସ୍ତୁତି କରିଥିଲା ୱେଷ୍ଟବେଙ୍ଗଲରେ କ୍ଷମତା ଦଖଲ କରିବା ପାଇଁ ଏବଂ କିଭଳି ଭାବରେ ଧରାଶାୟୀ ହେଲା ନିର୍ବାଚନରେ, ତାହାକୁ ଦେଶବାସୀ ଦେଖିଛନ୍ତି। ତାପରେ ପରେ କୋଲକାତା ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ ହେଲା। ଏଠି ଆଶା କରାଯାଉଥିଲା ଯେ ସହରାଞ୍ଚଳରେ ଅନ୍ତତଃ ପକ୍ଷେ ବିଜେପି କାଳେ ବଞ୍ଚି ଯାଇପାରେ ବା ପ୍ରଥମ ସ୍ଥାନ ହାସଲ କରିପାରେ, ଯେତିକି ପ୍ରସ୍ତୁତି ହେଇଥିଲା, ଯେତିକି ପ୍ରଚାର ବି ହେଇଥିଲା। ୱେଷ୍ଟବେଙ୍ଗଲର ସିଭିକ୍ ପୋଲ୍ ରେଜଲ୍ଟ ଯଦି ଦେଖିବେ, କୋଲକାତା ମ୍ୟୁନିସିପାଲ କର୍ପୋରେସନରେ ଯେଉଁ ନିର୍ବାଚନ ହେଇଥିଲା 144ଟି ୱାର୍ଡ଼, ସେଥିରୁ 142ଟିରେ ପ୍ରାର୍ଥୀ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ 116 ଜଣଙ୍କର ଡିପୋଜିଟ୍ ଫୋରଫିଟ୍ ହେଇଥିଲା, ଅମାନତ ଉଡ଼େଇଥିଲେ ସେମାନେ। 116 ଜଣ ବିଜେପିର ପ୍ରାର୍ଥୀଙ୍କର ଅମାନତ ଉଡ଼ି ଯାଇଥିଲା ଏବଂ 144ଟି ଆସନରୁ 134ଟିରେ ବିଜୟ ଲାଭ କରିଥିଲା ଟିଏମ୍ସି। ଅତଏବ ଆପଣ ବି ବିଚାର କରନ୍ତୁ, ଏଠି ୱେଷ୍ଟବେଙ୍ଗଲରେ କୋଲକାତା ମ୍ୟୁନିସିପାଲ କର୍ପୋରେସନରେ ଯେଉଁ ସିଭିକ୍ ପୋଲ୍ ହେଇଥିଲା ସେଠି ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ? ଯେଉଁଠି 142 ପ୍ରାର୍ଥୀରୁ 116 ଜଣଙ୍କର ଅମାନତ ଉଡ଼ିଯାଉଛି ସହରାଞ୍ଚଳରେ, ସେଠି ସହରାଞ୍ଚଳର ଦଳ ବୋଲି ବିଜେପିକୁ ଆଉ ଆଜି ଦିନରେ ବିବେଚନା କରାଯାଇପାରିବ କି? ଏବେ ଆପଣ ବିଚାର କରନ୍ତୁ। ଓଡ଼ିଶାରେ ନିର୍ବାଚନ ଘୋଷଣା ହୋଇଗଲାଣି, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଶେଷ ହୋଇଗଲା ଏବଂ ଯଦି ଗୋଟେ ଆଧାର ହିସାବରେ ଦେଖିବା ଯେ ପ୍ରତିଦ୍ୱନ୍ଦିତା ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ପୌର ନିର୍ବାଚନରେ କିଭଳି ହେବାକୁ ଯାଉଛି, ଦୁଇଟି ଯାକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ବା ଏକଦମ କ୍ଲୋଜ୍ ଫାଇଟ୍ ହେବ କି ନାହିଁ, ବଡ଼ ବ୍ୟବଧାନ ରହିବ କି, ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଲୋକଙ୍କ ମନରେ ଅନ୍ତତଃ ପକ୍ଷେ ଉଙ୍କି ମାରିବା ଆରମ୍ଭ କଲାଣି, ଯେହେତୁ ପୌର ନିର୍ବାଚନ ଘୋଷଣା ହେଲାଣି, ଯଦି ସେମାନେ ଟିକିଏ ନଜର ପକାଇବେ ସଦ୍ୟ ଶେଷ ହୋଇଥିବା ତାମିଲନାଡ଼ୁ, ତା ପୂର୍ବରୁ କର୍ଣ୍ଣାଟକ ଏବଂ ୱେଷ୍ଟବେଙ୍ଗଲ ସହରାଞ୍ଚଳ ନିର୍ବାଚନ ଗୁଡ଼ିକର ଫଳାଫଳ ଉପରେ, ମୁଁ ଭାବୁଛି ଏ ନିଷ୍କର୍ଷରେ ସେମାନେ ପହଞ୍ଚି ପାରନ୍ତି ଯେ ଭାରତୀୟ ଜନତା ପାର୍ଟି ସହରାଞ୍ଚଳର ରାଜନୈତିକ ଦଳ ବୋଲି ଯେତେବେଳେ ବିବେଚିତ ହେଉଥିଲା, ଆଜି ଦିନରେ ବସ୍ତୁତଃ ବୋଧହୁଏ ଦଳ ସହରାଞ୍ଚଳ ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ଆରମ୍ଭ କରିଛି। ଆଉ ଯଦି ଏଇ ଧାରା ଓଡ଼ିଶାରେ ବି ବଜାୟ ରହେ, ତାହେଲେ ଏହାକୁ ନିଃସନ୍ଦେହରେ କୁହାଯାଇପାରେ ଯେ ପ୍ରକୃତରେ ସହରାଞ୍ଚଳରେ ବିଜେପିର ଲୋକପ୍ରିୟତା କୁହନ୍ତୁ ବା ବିଜେପିର ଦବଦବା କୁହନ୍ତୁ, ବିଜେପିର ପ୍ରଭାବ କୁହନ୍ତୁ, ଯାହା ବି କୁହନ୍ତୁ, ତାହା ଖସିବାର ଇଏ ସବୁଠୁ ବଡ଼ ସଂକେତ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।